ଗଜାନनं ଭୂତଗଣାଦିସେବିतं କପିତ୍ଥଜମ୍ବୁଫଳଚାରୁଭକ୍ଷଣम् ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପାଦପଙ୍କଜम्। ॐ वक्रतुण्ड महाकाय सूर्यकोटिसमप्रभ निर्विघ्नं कुरु मे देव सर्वकार्येषु सर्वदा। विद्यारम्भे विवाहे च प्रवासे दुर्गमे तथा संग्रामे संकटे चैव विघ्नस्तस्य न जायते। नमो गणेश विघ्नेश गिरिजानन्दन प्रभु नमः। विघ्नं निहत्यासु सर्वसिद्धिप्रदो भव। ॐ ଶ୍ରୀ ଗଣେଶାୟ ନମଃ। ଆଜି ଭଳି ପବିତ୍ର ଦିନରେ ଭଗବାନ ଶ୍ରୀ ଗଣେଶ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଏ ପୃଥିବୀରୁ ଯେଉଁ କୋରୋନା ମହାମାରୀ ଲିପ୍ତ ହେଇଯାଉ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ ଭଗବାନ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ସବୁବେଳେ ଭଗବାନ ଶୁଭାଶୁଭ ଆଶୀର୍ବାଦ କରନ୍ତୁ। ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଭଗବାନ ସମସ୍ତଙ୍କୁ ସହାୟ ହୁଅନ୍ତୁ, ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଏବେ ମୁଁ ଆପଣମାନଙ୍କୁ ପୁରା ଗଣେଶ ପୂଜା ଘରେ କିପରି ପାଳନ କରାଇବେ ତା'ର ବିଧିବିଧାନ କହିଦେବି। ତ ପ୍ରଥମେ ପଞ୍ଚାମୃତ ପ୍ରସ୍ତୁତ କରିନେବା। ତ ପଞ୍ଚାମୃତ ପାଇଁ ଏଠି ଆମକୁ ଦରକାର ଦହି, କ୍ଷୀର, ଘିଅ, ଗୁଡ଼ ଏବଂ ମହୁ। ତ ଆପଣମାନେ ଦେଖିପାରୁଥିବେ ମୁଁ କେତିକି କେତିକି ଜିନିଷ ୟୁଜ୍ କରିଛି। ତ ସବୁ ଜିନିଷ ଏଇଭଳିଆ ପକେଇକିନା ତାକୁ ସବୁ ଭଲ ଭାବରେ ଗୋଳାଇ ନେବେ, ସବୁ ଜିନିଷକୁ ପୁରା ମିକ୍ସ କରିନେବେ। ତ ଦେଖିପାରୁଥିବେ ମୁଁ ଏଇଠି ସବୁ ଜିନିଷ ଭଲ ଭାବରେ ଗୋଳାଇ ନେଉଛି। ପଞ୍ଚାମୃତ ପ୍ରସ୍ତୁତ ହୋଇଯାଇଛି। ଏବେ ସେଥିରେ କିଛି ଦୁବ ପକାଇ ତାକୁ ରଖିଦେବା। ତ ମୁଁ ଏଇଠି ଯେଉଁଠାରେ ଗଣପତି ବସାଇବି ସେଠାରେ ଗଙ୍ଗା ପାଣି ଏବଂ ପଞ୍ଚାମୃତ ଛିଞ୍ଚି ସେଠାରେ ଏକ କପଡ଼ା ପାରି ସେଠାରେ ଏକ ପିଢ଼ାକୁ ରଖିଦେଇଛି ଏବଂ ସେଥିରେ ମଧ୍ୟ ସାଲୁକନା ପାରି ଦେଇଛି ଏବଂ ସେ ସାଲୁକନା ଉପରେ ଅଳ୍ପ କିଛି ଚାଉଳ ଦେବି। ଚାଉଳକୁ ଭଲ ଭାବରେ ଏମିତି ବିଛାଇ ନେବା ଏବଂ ତାପରେ ଗଣପତିଙ୍କୁ ସ୍ଥାପନା କରିବା। ଓମ୍ ଶ୍ରୀ ଗଣେଶାୟ ନମଃ। ପ୍ରଭୁ ବିଘ୍ନହର୍ତ୍ତା ସମସ୍ତଙ୍କର ମଙ୍ଗଳ କରନ୍ତୁ। ତେବେ ଗଣେଶଙ୍କ ନିକଟରେ କଳସ ବସାଇବା ପାଇଁ ଆମର ଡାହାଣ ପାଖରେ ଆମେ ପ୍ରଭୁଙ୍କ ନିକଟରେ ଏକ ସେଠି ମଧ୍ୟ ଚାଉଳ ଦେଇକି ଏମିତି ଭଲ ଭାବରେ ବିଛାଇ ନେବା। ଏବେ ମୁଁ ତାପରେ ମୁରୁଜକୁ ପକାଇ ନେବି। ମୁଁ ଏଠି ଆଗରୁ ମଧ୍ୟ ଆପଣ ମୁରୁଜ ପକାଇ ପାରିବେ। ମୁଁ ଏଠି କଳସ ବସାଇ ସାରିକି କେତିକି କ'ଣ ଜାଗାରେ ମୁରୁଜ ପକାଇବି, ସେଥିପାଇଁ ମୁଁ ଆଗ ଭଗବାନଙ୍କୁ ସ୍ଥାପନା କରିକି କଳସ ପାଇଁ ସ୍ଥାପନା କରିକି ମୁରୁଜ ପକାଉଛି। ତ ଆପଣମାନେ ଆଗରୁ ମଧ୍ୟ ପକାଇ ପାରିବେ। ତ ଏବେ ମୁରୁଜ ପକାଇ ନେବା। ମୁରୁଜ ପକାଇ ଦେଇଛି। ଏବେ ଭଗବାନଙ୍କୁ ବସ୍ତ୍ର ପିନ୍ଧାଇବା। ଏବେ ଶ୍ରୀ ଗଣେଶଙ୍କୁ ବସ୍ତ୍ର ପିନ୍ଧାଇ ଦେଇଛି ଏବଂ କଳସକୁ ମଧ୍ୟ ସ୍ଥାପନା କରିବି। ତ ଏଠାରେ ମୁଁ ଏକ କଳସରେ ପାଣି ନେଇ, ଢାଳରେ ପାଣି ନେଇ ସେଥିରେ ଆମ୍ବ ପତ୍ରକୁ ଦେଇଦେଉଛି। ଆମ୍ବ ପତ୍ର ଦେଇକିନା ସେଥିରେ ମୁଁ ଅଳ୍ପ ଚାଉଳ ଦେବି, ଅଳ୍ପ ଚାଉଳ ଏବଂ ଅଳ୍ପ ଟିକେ କ୍ଷୀର ଦେବି ସେଇ କଳସରେ। ବହୁତ ଭଲ ଶୁଭାଶୁଭ ଫଳ ଦେଇଥାଏ ଏହା। ତ ଏଇଠି ମୁଁ ତାପରେ ନଡ଼ିଆକୁ ଦେଇଦେଉଛି ଏବଂ ଏକ ସାଲୁ କପଡ଼ାକୁ ଏମିତି ଦେଇଦେଉଛି। ତାପରେ ଭଗବାନଙ୍କ ଉପରେ ମଧ୍ୟ ମୁଁ ଏମିତି ସାଲୁକନା ଦେଇଦେଇଛି। ତାପରେ ପୁଣି ଆଉଥରେ ଗଙ୍ଗା ପାଣି ସବୁଆଡ଼େ ଛିଞ୍ଚି ନେବି। ଗଙ୍ଗା ପାଣିକୁ ସବୁଆଡ଼େ ଛିଞ୍ଚି ସାରିଲା ପରେ ପୁଣି ଆଉଥରେ ପଞ୍ଚାମୃତକୁ ସବୁଆଡ଼େ ଛିଞ୍ଚି ନେବି। ଏଇ ପଞ୍ଚାମୃତକୁ ଆପଣ ରଖିଥିବେ, ସମସ୍ତେ ପଞ୍ଚାମୃତ ପାଇବେ। ତ ଭଗବାନଙ୍କୁ ଏବେ ମାଳ ଗୋଟେ ଅର୍ପଣ କରିବା। ତ ଭଗବାନଙ୍କୁ ମାଳ ପିନ୍ଧେଇ ଏବେ ବେଲପତ୍ର ଚଢ଼ାଇବା ଏବଂ ଦୁବ ବରକୋଳି ପତ୍ର ଚଢ଼ାଇବା। ତାପରେ କଳସରେ ମଧ୍ୟ ଆପଣ ଆଗ କଳସରେ ମଧ୍ୟ ଏସବୁ ଜିନିଷ ଦେଇପାରିବେ। ଯେହେତୁ ମୁଁ ଭଗବାନଙ୍କୁ ଆଗ ସ୍ଥାପନା କରିଦେଇଥିଲି, ଆପଣ ଆଗ କଳସ ସ୍ଥାପନା କରିକି ଏସବୁ ଜିନିଷ ଦେବେ। ତ ମୁଁ କଳସ ଏବଂ ଗଣେଶଙ୍କୁ ଦୁଇ ଜଣଙ୍କୁ ଏକା ସାଙ୍ଗରେ ପୂଜା କରିଛି। ତ ମୁଁ ଏବେ କଳସ ଏବଂ ଗଣପତିଙ୍କ ସାଙ୍ଗରେ ଗଣପତିଙ୍କ ଉପରେ ସବୁ ଫୁଲକୁ ଏମିତି ସଜେଇ ନେବି। ତ ଫୁଲ ସବୁ ସଜେଇ ସାରିଲା ପରେ ତାପରେ ଏମିତି ପଇତା ପକାଇଦେବା ଭଗବାନଙ୍କ ଉପରେ। ପଇତା ଯେଉଁ ବ୍ରତ ଯାହାକୁ କୁହନ୍ତି ତାକୁ ଦେଇଦେବା ଏବଂ କଳସ ଉପରେ ମଧ୍ୟ ମୁଁ ଆଉ ଗୋଟିଏ ବ୍ରତ ଦେଇଛି, ଏଇଭଳିଆ ଥୋଇ ରଖିଦେଇଛି ତା ଉପରେ, କଳସ ଉପରେ। ଏବଂ ଆପଣ ଆଗୁଆ ମଧ୍ୟ କଳସରେ ଏମିତି ସିନ୍ଦୁରରେ କରିପାରିବେ। ମୁଁ ଏମିତି ବସେଇ ସାରିକିନା ଦେଇଛି। ତାପରେ ଭଗବାନଙ୍କୁ ସିନ୍ଦୁର ଚନ୍ଦନ ପିନ୍ଧାଇଦେବି। ଏଥିରେ ମଧ୍ୟ ହଳଦୀ ଏବଂ ଚାଉଳ କିଛି ଲଗେଇଦେବେ। ଚନ୍ଦନ ସିନ୍ଦୁର ଦେଇକି ହଳଦୀ ଚାଉଳ କିଛି ଲଗେଇଛି। ସେଇଭଳି ଭଗବାନଙ୍କୁ ମଧ୍ୟ ଚନ୍ଦନ, ସିନ୍ଦୁର, ଚାଉଳ ଏବଂ ହଳଦୀ ଲଗେଇ ଦେଇଛି, ଦେଖିପାରୁଥିବେ। ତାପରେ ପାନ ଗୁଆ ଥୋଇକି ଯେଉଁ ଭଗବାନଙ୍କୁ ଆମନ୍ତ୍ରଣ କରନ୍ତି ଏବଂ ପାନ ଗୁଆ ଥୋଇକି ଆପଣ ଏତିକି ବେଳେ ମଧ୍ୟ ସଂକଳ୍ପ କରିପାରିବେ, ଆପଣଙ୍କର ଯାହା ମନସ୍କାମନା ଥିବ। ମୁଁ ଭଗବାନଙ୍କ ନିକଟରେ ପାନ ଗୁଆ ରଖିଛି ଏବଂ କଳସ ନିକଟରେ ମଧ୍ୟ ଏକ ରଖିଛି। ତାପରେ ଭୋଗ ଥାଳି ରଖିଛି। ତାପରେ ଯେଉଁ ହାତରେ ବାନ୍ଧନ୍ତି ସୂତା, ତାକୁ ମଧ୍ୟ ଭଗବାନଙ୍କ ନିକଟରେ ଆପଣ ପୂଜା କରିକି ଘରେ ସମସ୍ତେ ପିନ୍ଧିପାରିବେ। ଏବଂ ଖାତା ଏବଂ ପେନ୍ ଏଇଟା ଯେମିତି ହଉ ରଖିବେ, ଛୁଆଙ୍କର ଥିବ କି ଆପଣମାନଙ୍କର ଥିବ ଘରେ, ତାକୁ ଆଣିକିନା ରଖିବେ। ତାପରେ ଦୀପକୁ ଲଗାଇବା। ତ ମୁଁ ଏଇଠି ଦୀପ ଲଗେଇ ଦେଇଛି ଏବଂ ଧୂପ ଦୀପ ସବୁ ଲଗାଇକି ଭଗବାନଙ୍କୁ ଏବେ ଆଳତି କରିବା। ତ ବିଘ୍ନହର୍ତ୍ତା ସମସ୍ତଙ୍କର ଦୁଃଖ ହରଣ କରନ୍ତୁ, ଭଗବାନ ସମସ୍ତଙ୍କୁ ଦୟା କରନ୍ତୁ, ତାଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା। ଭଗବାନ ଆମକୁ ଯେଉଁ ବିଶ୍ୱ ସଙ୍କଟର ପଡ଼ିଛି, ବିଶ୍ୱକୁ ଯେଉଁ ମହାମାରୀ ପଡ଼ିଛି, ସେଥିରୁ ସମସ୍ତଙ୍କୁ ରକ୍ଷା କରନ୍ତୁ। ସବୁ ମାଆମାନଙ୍କୁ, ବାବାମାନଙ୍କୁ, ସମସ୍ତଙ୍କୁ ଭଲରେ ରଖନ୍ତୁ ଭଗବାନ, ସମସ୍ତଙ୍କୁ ଦୟା କରନ୍ତୁ, ସମସ୍ତଙ୍କ ଉପରେ କୃପା ଦୃଷ୍ଟି ରଖନ୍ତୁ। ଏବେ ଧୂପ ଦେଇ ସାରିବା, ବୁଲେଇ ସାରିବା ପରେ ଏବେ ଆଳତି ପାଇଁ ମୁଁ ଦୀପ ବୁଲାଉଛି। ତାପରେ ଝୁଣା ମଧ୍ୟ ଦେବେ। ଏମିତି କତାକୁ ଛଡ଼ାଇ ତା ଦେହରେ ଝୁଣା ଦେଇଦେବା। ଝୁଣା ଆଳତି ନିଶ୍ଚିନ୍ତ କରିବେ, ଘରେ ଭଲ ଗୋଟେ ମାହୋଲଟେ
ହୋଇଥାଏ।
ତାପରେ ମୁଁ ପ୍ରସାଦ ବାଢ଼ିବା ପାଇଁ ଭଗବାନଙ୍କ ନିକଟରେ ଏବଂ କଳସ ନିକଟରେ ଏମିତି ଭୋଗ ଲଗାଇବା ପାଇଁ ଥାଳି ରଖିଦେଲି। ଆପଣ କଳସକୁ ଆଗ ଭୋଗ ଦେଇ ପାଣି ଛଡ଼େଇ ପାରିବେ ଭଗବାନଙ୍କୁ ତାପରେ। ଏବଂ ମୁଁ ଦୁଇ ଜଣଙ୍କୁ ଏକା ସାଙ୍ଗରେ କଳସକୁ ଏବଂ ଭଗବାନଙ୍କୁ ଯାହା ବି ଭୋଗ ଆପଣଙ୍କୁ ମିଳିବ, ଯାହା ଆପଣ ଭଗବାନଙ୍କର ରାଶି ଲଡ଼ୁ, ଲଡ଼ୁ ବହୁତ ଫେଭରେଟ୍, ତ ମୁଁ ତାଙ୍କୁ ଏବେ ଭୋଗ ଅର୍ପଣ କରିଦେଇଛି ଏବଂ ତାପରେ ନଡ଼ିଆ ବାଡ଼େଇଛି। ତ ଯିଏ ଆପଣଙ୍କ ଘରେ ଛୁଆ ଥିବେ କିମ୍ବା ଆପଣ ମଧ୍ୟ ନଡ଼ିଆ ବାଡ଼େଇକି ଏମିତି କଳସରେ ତା ପାଣି ଆଉ ଭଗବାନଙ୍କ ଉପରେ ମଧ୍ୟ ଏମିତି ଦେଇପାରିବେ। ତାପରେ ସବୁ ସରିଲା ପରେ ସମସ୍ତେ ପୁଷ୍ପାଞ୍ଜଳି ଦେବେ। ଆଉ ଭଗବାନ ଯେମିତି, ଯଦି ମୋର କିଛି ପୂଜାରେ ତ୍ରୁଟି ରହିଯାଇଥାଏ, ଆପଣମାନେ ନିଶ୍ଚିନ୍ତ କ୍ଷମା କରିବେ ଏବଂ ବତାଇଦେବେ ମୋତେ ଯଦି ଆଉ କିଛି ଭୁଲ ରହିଯାଉଛି। ଆଉ ଭଗବାନଙ୍କୁ ତ ଆପଣ ଯେମିତି ଡାକିବେ, ସେ ଭକ୍ତିଭରା ନୟନରେ ଆପଣଙ୍କୁ ଯାହା ମିଳିବ, ଭଗବାନ ସେ ସବୁକୁ ନିଶ୍ଚିନ୍ତ ଗ୍ରହଣ କରିବେ। ଭଗବାନ ସମସ୍ତଙ୍କୁ କୃପା ଦୃଷ୍ଟିରେ ଦେଖନ୍ତି। ଯେମିତି ଭଗବାନଙ୍କୁ ଆପଣ ଆପଣଙ୍କ ଘରକୁ ଆମନ୍ତ୍ରଣ କରିବେ, ହସ ଖୁସିର ମାହୋଲ ଏବଂ ଶୁଭାଶୁଭ ଫଳ ଦେବ, ଘରେ ସବୁବେଳେ ଶାନ୍ତି ଲାଗି ରହିବ। ତ ଗଣେଶ ପୂଜା ନିଶ୍ଚିନ୍ତ ଘରେ କରନ୍ତୁ ସମସ୍ତେ, ଏହା ବହୁତ ଭଲ ଏକ ପବିତ୍ର ପର୍ବ ଅଟେ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତେବେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଏମିତି ଆଗକୁ ଆଗକୁ ମଧ୍ୟ ମୋତେ ଉତ୍ସାହିତ ଲାଗିବ ଯେ ଆଗକୁ ଆଗକୁ ଏମିତି ଆହୁରି ଭିଡ଼ିଓଜ୍ ବନେଇବା ପାଇଁ। ଆଉ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରିବେ, ଯେହେତୁ ଗଣେଶ ପୂଜା, ଗଣେଶଙ୍କର ଆଳତି, ତ ନିଶ୍ଚିନ୍ତ ଆଶା କରୁଛି ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଭଗବାନ କରନ୍ତୁ ମୋର ଜଲ୍ଦି 1000K subscriber ହେଇଯାଉ। ଆଉ କ'ଣ କହିବି, ଭଗବାନ ସମସ୍ତଙ୍କୁ ଦୟା କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା। ରହିଲି, ନମସ୍କାର।